Reporters Today, Odisha's fastest growing web news channel.
ଜଳଖିଆ ଦୋକାନୀ ଚା ଦେବାରେ ବିଳମ୍ବ କରିବାରୁ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗରାଖ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗ୍ରାମରେ। ଗାଁର କୃଷ୍ଣଚନ୍ଦ୍ର ସାହୁ କରିଥିବା ଜଳଖିଆ ଦୋକାନରେ ସକାଳୁ ସେ ଗାଁର ଯୁଗଳ ବରାଡ଼ ଦୋକାନକୁ ଆସି ଚା ମାଗିଥିଲେ। ତେବେ ଚା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିବା ସହ ନିଆଁରେ ବସିଥିବା ଗରମ କରେଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ସେ ଚା ଖାଇବାକୁ ଆସିଲେ। ଚା ଦେବାର ଡେରି ହେଲା ବୋଲି ଯୁଗଳ ବରାଡ଼ ତ ଚା ଦେବାର ଡେରି ହେଲା ବୋଲି କାହିଁ ମୁଁ ଛାଣୁଥିଲି। ତାପରେ ଦୋକାନ ଭିତରେ ବସିକି ବାଡ଼ା ବାଡ଼ି କଲେ, ତେଲ କରେଇ ଧରିକି ଢାଳିଦେଲେ ଉପରେ। ତାପରେ କହିଲା, ତୋ ମରଡ଼ କରିବି, ତୋ ଦୋକାନ ଭାଙ୍ଗିବି।
ଅବସ୍ଥା ଏତେ ଭଲ ନୁହଁ। ଏଇ 50 to 60% ବର୍ନ ଆକ୍ଚୁଆଲି ଟିକେ ବର୍ନ ୟୁନିଟ୍ରେ ଚିକିତ୍ସା ହେବା ଦରକାର। ତେଣୁ ଆମେ ତାକୁ ପ୍ଲାନ୍ କରୁଛୁ SCB burn unit ତାର ଇନିସିଆଲି ଷ୍ଟାବିଲାଇଜ୍ କରି ପଠାଇବୁ।
ନୟାଗଡ଼ରୁ ମାନସ କୁମାର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।